ଭାଇ ଭଉଣୀ vlogs. Hello, hi, good morning. ଆଉ ନିଦ ଏତେ ଜୋର ଲାଗିଥିଲା, ନିଦ ତ ଯାହା ଲାଗିଥିଲା ଲାଗିଥିଲା, ଟିକେ ଦେହ ଖରାପ ହେଇଯାଇଛି। ସେ ମାମୁଁ ଘରୁ ଆସିଲା ପରେ ଟିକେ ଜ୍ୱର ଫର ହେଇଯାଇଥିଲା କାଲି। ପୁରା ଆଉ ପୁରା ପେସେନ୍ସ ନଥିଲା, ପୁରା କାଲି ଦିନ ସାରା ଜ୍ୱର, ଦେହ ମୁଣ୍ଡ ଦରଜ, ପୁରା ଗୋଡ଼ ହାତ ପୁରା ଅଲଗା ପ୍ରକାର ବିନ୍ଧା ହେଉଥିଲା। ଆଉ ଟୋଟାଲ ଏତେ ଜୋରେ ବଡି ପୁରା ପେନ୍ ହେଉଥିଲା ଯେ ଆଉ କହିହେବନି। ବର୍ତ୍ତମାନ ଉଠିଲି ଆସିକି 2ଟା ହେଲାଣି, ଟାଇମ୍ 2ଟା ହେଲାଣି। ପୁରା ମେଡ଼ିସିନ ଖାଇକି ଶୋଇଛି, ଶୋଇଛି, ଶୋଇଛି। 2ଟା ହେଲାଣି। ବର୍ତ୍ତମାନ ଯିବା, ଗାଧେଇକି ସବୁ କାମ ସାରିକି ଷ୍ଟୋର୍ ଯିବା। ଆଜି ଫାଇନାଲ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ସେଟଅପ୍ ହେଇଯିବ, ଫାଇନାଲ୍ ତା କାମ ସରିଯିବ। ଆଜି ଭିଡ଼ିଓ ବି ଆରମ୍ଭ ହେବ ମୋର ମେନ୍ ଚ୍ୟାନେଲ୍ ପାଇଁ। ଆଉ ଏ କାମ ତକ ସାରିକି ସେ କାମଟା ଆଜି ଦେଖିବାକୁ ପଡ଼ିବ। ଯିବା। ଗୋଟେ ୱାଲପେପର୍ ବି ଆସିଯାଇଛି। ସେ ୱାଲପେପର୍ ଭଲ ଲାଗିଲାନି, ସେ ହ୍ୱାଇଟ୍ କଲର୍ଟା, ତାର ଚେଞ୍ଜ ହେବା ପାଇଁ ୱାଲପେପର୍ ବି ଆସିଯାଇଛି, ସେଇଟାକୁ ବି ପକାଇଦେବା। ଯିବା, ଗାଧେଇ ପଡ଼ିବା, ଗାଧେଇକି ଆସେ ଯିବା, ଗାଧେଇ ପଡ଼ିବା ଆଗ। ଚାଲ। ବର୍ତ୍ତମାନ ବାହାରିକି ପୁରା ରେଡ଼ି। ରେଡ଼ି କ'ଣ, ଗାଧେଇ ପଡ଼ିଲି ଆଗ। ଜ୍ୱର ତ ହେଲା ଯେ, କିନ୍ତୁ ନ ଗାଧେଇଲେ ଭାରି ଅବାଗିଆ ଲାଗିବ, ସେଥିପାଇଁ ଗାଧେଇ ପଡ଼ିଲି। ବର୍ତ୍ତମାନ ଯେଉଁ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଥିଲା, ଟିକେ ଭଲ ଲାଗୁଛି, ମେଡ଼ିସିନ ବି ଖିଆ ହେଇଛି। ବର୍ତ୍ତମାନ ଯିବା ମିଟୁ ପାଖକୁ ଆଗ। ମିଟୁ କ'ଣ କରୁଛି? ମିଟୁ ସେଠି ଆଉ ସକାଳୁ ବାହାରିନି, ତା ସମସ୍ତଙ୍କ ଦେହ ଖରାପ, ସେଥିପାଇଁ ମିଟୁକୁ ଆଜି ଆଉ କେହି ବାହାର କରିନାହାନ୍ତି। ମେଟୋ, ମେଟୋ, ଏ ମେଟୋ। ମିଟୁ ବର୍ତ୍ତମାନ ରଡ଼ି କରୁଛି, ତାକୁ ଖୋଲିନାହାନ୍ତି କେହି ସକାଳୁ। ଆହାରି, ଆହାରି, ଜଲ୍ଦି ଆହାରି। ଆଜି ସମସ୍ତଙ୍କ ଦେହ ଖରାପ ବୋଲି ମିଟୁକୁ କେହି ଆଉ ବାହାର କରିନାହାନ୍ତି। ମିଟୁ ପୁରା ଟେନସନ୍। ଆଉ ସକାଳୁ ସକାଳୁ ମିଟୁ ରଡ଼ି କରିଛି ଆଉ, କିନ୍ତୁ କେହି ଶୁଣୁନାହାନ୍ତି। ସମସ୍ତଙ୍କ ଦେହ ଖରାପ, ସମସ୍ତେ ଶୋଇଛନ୍ତି। ମେଟୋ, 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 ଦେହ ଖରାପ ହେଇଛି ସମସ୍ତଙ୍କର ଦେହ ଖରାପ ବା ମାମାର ଦେହ ଖରାପ। ମେଟୋ, ମାମାର ଦେହ ଖରାପ, ଦେହ ଖରାପ ହେଇଯାଇଛି, ଜ୍ୱର ମାମାକୁ, ମାମାକୁ ଜ୍ୱର ଜୋରେ, ମାମାକୁ ଜୋରେ ଜ୍ୱର। କ'ଣ କରିବା? ମାମା ମେଡ଼ିକାଲ ଯିବ ଏଇନା। ତୁ ଯିବୁ? ତୁ ଯିବୁ ମେଟୋ? ମାନେ ବର୍ଷା ମାନେ ଦେଖ, ଅଲଗା ପ୍ରକାର ବର୍ଷା ହେଉଛି, ପୁରା ଜାରା ଖରା ବର୍ଷା। ଆଜି ବାଇକ୍ ନେଇକି ଯାଇହେବନି, ଏକ ତ ଜ୍ୱର ହେଇଛି, ଦୁଇରେ ଓଦା, ସେଥିପାଇଁ ଗାଡ଼ି ଧରିକି ପଳେଇବା। ଏଠି ମୋ ଗାଡ଼ି ଥୁଆ ହେଇଛି, ସାନାନୀର ଡ୍ୟୁଟି ଯିବ ସିଏ। ଯିବା। ଏ ଦେଖ କେମିତି ବର୍ଷା ହେଉଛି। ଆଉ ଯେଉଁ ଆମର ଏଇ ଯେଉଁ ରୋଡ଼, ସତୀବିହାର ରୋଡ଼, ଏଠି ବେଙ୍ଗ ସୁସୁ କରିଦେଲେ ବି ପାଣି, ମାନେ ଏତେ ପାଣି, ମାନେ ତମେ ଯଦି ଟିକେ ବେଙ୍ଗ ଯଦି ଟିକେ ଏକ କରିଦେବ, ଏଠି ସାଙ୍ଗେ ସାଙ୍ଗେ ଟୋଟାଲ ବନ୍ୟା ହେଇଯିବ। ମାନେ ଏ ଏରିଆରେ ମନ୍ତ୍ରୀ, ନେତା ଆଉ ରାଜନେତା ପ୍ରବଳ, ମାନେ ପ୍ରବଳ, ମାନେ ଖାଲି ଘରେ ଘରେ ରାଜନେତା। କିନ୍ତୁ ଦେଖିଲା ବେଳକୁ ରୋଡ଼ କାମ ଟିକେ କରିପାରୁନାହାନ୍ତି। ଆଉ ଡ୍ରେନ୍ ବାଲା ଆସିଲା, ତାର ସେ ଏମିତି ଡ୍ରେନ୍ କଲା ଭାଇ, ସବୁଠି ଯୋଉଠି ଟିକେ ପାଣି ବି ଯାଉଥିଲା ଆଉ ଯାଇପାରୁନି। ଆଉ ଭାଇ ପାଣି ଦେଖ ଏଠି, ଏଠି ଟିକେ ବର୍ଷା ହେଇଛି ନା ଏଠି ପୁରା ଗଭୀରେ ଗଭୀରେ ପାଣି ଦେଖ। ଆଉ ଏଥିରେ ଯାହା ତମେ ଯିବ। ଆଉ ଏମିତି ଗୋଟେ ଜାଗା ଅଛି, ଆଗରେ ଦେଖେଇବି, ସେଠି ଲୋକ ପଡ଼ିଗଲେ ଆଉ ଉଠି ପାରିବେନି। ବର୍ତ୍ତମାନ ସରିଯାଇଛି, ଆସିକି ପହଞ୍ଚି କାମ ସାରି, ଏହା କାମ ତ ସରିଯାଇଛି। ମ୍ୟାଟ୍ ଫ୍ୟାଟ୍ ପଡ଼ିବ, ଗଲା ପରେ ଏଠି ଲାଗିବ। ଆଜି ଲାଇଟ୍ ଫାଇଟ୍ କାମ ସରି, ସେପଟେ ଲାଇଟ୍ ଫାଇଟ୍ ସବୁ କାମ ସରିବ। ଦେଖନ୍ତୁ କେମିତି ହେଉଛି।
ଏତେ ଝାଳ ନାଳ ହେଇସାରିଲା ପରେ ଟୋଟାଲ କାମ କମ୍ପ୍ଲିଟ୍, ତଳ କାମଟା ସରିଗଲା। ମୁଣ୍ଡ ଫୁଣ୍ଡ ଜୋର ବୁଲେଇଲାଣି, ମାନେ ଜୋର ମାନେ ପୁରା ଅଲଗା ଲେବୁଲର ମୁଣ୍ଡ ବୁଲଉଛି। ଡେଣ୍ଡ୍ରାଇଟ୍ ଅଠାକୁ ତାକୁ ନିଜେ ପକେଇଲା ବେଳକୁ ପୁରା ଅଲଗା ପ୍ରକାର ପେନ୍। ବର୍ତ୍ତମାନ ଯାହା ହଉ କାମ ସରିଗଲା। ଦେଖନ୍ତୁ କେମିତି କାମ ହେଇଛି। ବର୍ତ୍ତମାନ ତଳ ମ୍ୟାଟିଂ କାମ ଶେଷ, ତଳ ମ୍ୟାଟ୍ ପଡ଼ିକି ଓକେ କମ୍ପ୍ଲିଟ୍। ଏପଟେ ଲାଇଟ୍ ଲାଗିଯାଇଛି, ଗୋଟେ ଦୁଇଟା ଲାଇଟ୍ ଲାଗିଯାଇଛି। ଲାଇଟ୍ର ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆପଣ ଯେତେବେଳେ ଚାହିଁବେ ତାକୁ ଯୁଆଡ଼ିକି ପାଇବେ ସିଆଡ଼ିକି ମୁଭମେଣ୍ଟ କରେଇ ପାରିବେ। ସେଥିପାଇଁ ଏଇଟା ହେଲା ଫୋକସ୍ ଲାଇଟ୍, ଏଇଟା ହେଲା ସବୁଠୁ ବେଷ୍ଟ। ଆଉ ଏଇଟା ବି ସେମ୍, ଯେତେବେଳେ ଯୁଆଡ଼େ ଚାହିଁବେ ୟାକୁ ମୁଭମେଣ୍ଟ କରେଇ ପାରିବେ। ଦେଖନ୍ତୁ କେମିତି ମ୍ୟାଟିଂ ହେଇଗଲା, ମ୍ୟାଟିଂ କାମ ବି ଶେଷ। ବର୍ତ୍ତମାନ ସବୁ କାମ ସାରି ଫାଇନାଲ୍ ମୋର ଭିଡ଼ିଓ ପାଇଁ ସେଟଅପ୍ ରେଡ଼ି। ଖାଲି ଲୋଗୋଟା ଲାଗିବ, ଲୋଗୋଟା ଲାଗିନି, ଲାଗିଯିବ ଏଇ ଦିନେ ଦିନ ଭିତରେ ଲାଗିଯିବ। ହେଇଯାଇଛି ଅଲରେଡ଼ି ସବୁ ଜିନିଷ ସେଟଅପ୍। ଦେଖନ୍ତୁ ମୋ ଷ୍ଟୁଡ଼ିଓଟା କେମିତି ହେଇଛି, ନିଜେ ବନେଇଛି, ନିଜେ ପରିଶ୍ରମ କରିକି ବନେଇଛି। ହାତ ଗୁଡ଼ା ସବୁ କଳା ହେଇଯାଇଛି, ଦେଖନ୍ତୁ ଟୋଟାଲ୍ ହାତ ବି କଳା ହେଇଯାଇଛି। ଆଉ ଦେଖିକି ମୋତେ ଜଣେଇବେ କେମିତି ହେଇଛି କ'ଣ ନାହିଁ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ କମେଣ୍ଟରେ କହିବେ। ଆପଣ ବି ନିଜେ ଚାହିଁଲେ ବନେଇ ପାରିବେ ଘରେ ବସିକି। ଦେଖନ୍ତୁ ଏଠି କନେକ୍ସନ୍ ହେଇଗଲା। ଏଠି ବୋର୍ଡ଼ ଫୋର୍ଡ଼ ଏଗୁଡ଼ା ଖାଲି ଟିକେ ଏଇ ତାର ଗୁଡ଼ା ସବୁ କାଲିକି ଟିକେ ସେଟ୍ ସାଟ୍ ହେଇଯିବ। ଲାଇଟ୍ ଫାଇଟ୍ ଲାଗିଗଲା, ଆଉ କିଛି ଅସୁବିଧା ନାହିଁ। ଏପଟେ ବି ଲାଇଟ୍ ଲାଗିଯାଇଛି। ଦେଖିବା ଏଥର ଜଳେଇବାର ପ୍ରୋଗ୍ରାମ୍। ଏଠି 1 2 3। ବର୍ତ୍ତମାନ ଏ ଲାଇଟ୍ଟି ଲାଗିଥିଲା, ତଥାପି ଆଉ ଟିକେ କାମ ହେବ, କିନ୍ତୁ ଏବେ ନାହିଁ। ବର୍ତ୍ତମାନ ପାଇଁ ଇଏ ଏତିକିରେ ସେଟଅପ୍ ରେଡ଼ି। ଦେଖିବା ଏଥର ମେନ୍ ଲାଇଟ୍ ଲଗେଇବା। 1 2 3। ବର୍ତ୍ତମାନ ଟୋଟାଲ୍ କମ୍ପ୍ଲିଟ୍ କାମ, ମ୍ୟାଟ୍ କାମ ଶେଷ, ସବୁ କାମ ଶେଷ। ଆଉ ଖାଲି ରହିଲା ଲୋଗୋ। ଲୋଗୋଟା ଆଜି ନାହିଁ, ଲୋଗୋଟା କାଲି ପରଦିନ ଆଡ଼ିକି ଲାଗିଯିବ। ଖାଲି ଷ୍ଟିକରଟା କାଲିକି ଚେଞ୍ଜ ହେଇଯିବ, ଆସିଯାଇଛି ଅଲରେଡ଼ି, ଆଉ କାମ କିଛି ନାହିଁ। ହଉ ଯିବା କାମ ସାରିଦେବା। ବର୍ତ୍ତମାନ ଆସିକି ଘରେ ସବୁ କାମ ସାରିକି ରାତି 12ଟା ହେଇଗଲା। 12ଟାରେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଟିକେ କାମ ତ ଏକା, ଆଜି ସଣ୍ଡେକୁ ଟିକେ ଅଧିକ କାମ। ଘରେ ପହଞ୍ଚିଲୁ। ଆଉ ସବୁଠୁ ଦୁଃଖର କଥା, ସେଦିନର ମାଛ ଦୁଇଟା ମୋର ନାହାନ୍ତି, ସେ ବର୍ତ୍ତମାନ ଚାଲି ଯାଇଛନ୍ତି। ମୋ ଆକ୍ୱାରିୟମରେ ଦୁଇଟା ଲୋକାଲ ମାଛ, ଦେଶୀ ମାଛ ଅଛନ୍ତି, କଉ ମାଛ। ତାଙ୍କୁ ଏଇଠୁ ବାଟରୁ ପାଇଥିଲୁ ବୋଲି ସେମାନେ ଅଛନ୍ତି, ନହେଲେ ସେ ଦୁଇଟା ବି ଚାଲି ଯାଇଥାନ୍ତେ। ବର୍ତ୍ତମାନ ଆକ୍ୱାରିୟମରେ ମୋର ମାଛ ଆଉ ନାହାନ୍ତି। ଦେଖନ୍ତୁ, ମୋ ଆକ୍ୱାରିୟମରେ ଆଉ ବେଶୀ ମାଛ ନାହାନ୍ତି। ଏଇଟା ହେଲା ଲୋକାଲ ମାଛ, ଏଇଟା ଡ୍ରେନ୍ରୁ ମୁଁ ପାଇଥିଲି। ଏଇଟା ବି ସେଇ ଡ୍ରେନ୍ର ମାଛ, କଉ ମାଛ। ଏ ଦୁଇଟାକ ଭିତରେ ରଖାହେଇଛି। ବର୍ତ୍ତମାନ ମୋ ଡାଡି ଏଠି ପୁରା ପଖାଳ ମାଡ଼ କରିଦେଇ, ଏତେ ଜୋରେ ଥଣ୍ଡା ବର୍ଷା, ମୋ ଡାଡିଙ୍କର ପଖାଳ ନହେଲେ ହେବନି। ପଖାଳ ମାଡ଼ କରିଦେଇ ସେଠି ଯାଇକି ମୁହଁ ଦଉଛନ୍ତି ଗାମୁଛାଟେ ପିନ୍ଧିକି। ବର୍ତ୍ତମାନ ମିଟୁ ପାଖକୁ ଯିବା। ମିଟୁ, ମିଟୁ, ଆ ଚାଲିଆ। ମିଟୁ ବର୍ତ୍ତମାନ ଟେନସନରେ। ମିଟୁକୁ କାଲିଠୁ କେହି ପଚାରୁନାହାନ୍ତି, ମିଟୁକୁ କେହି ପଚାରୁନାହାନ୍ତି କାଲିଠୁ। ମେଟୋ, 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 ମୁଁ ବିରିୟାନୀ ଖାଇବି। କ'ଣ କହୁଛୁ ତୁ? ମୁଁ ବିରିୟାନୀ ଆଣିଛି, କିମା ବିରିୟାନୀ। ମେଟୋ, କିମା ବିରିୟାନୀ ଖାଇବୁ? ଖାଇବୁ କିମା ବିରିୟାନୀ? ଖାଇବୁ କିମା ବିରିୟାନୀ?
ଆଲୋ, ଆଇଁଷ କଣ ଖାଉନୁ?
କିମା ବିରିୟାନୀ ଖାଇବୁ ତୁ? ବିରିୟାନୀ ଖାଇବୁ? ବିରିୟାନୀ ଖାଇବୁ? ବେ ତୁ କେବେଠୁ ବିରିୟାନୀ ଖାଇଲାଣୁ ମିଟୋ?
ନା, ସିଏ ହେଲା ମମିର ହେଲା, ସିଏ ହେଲା
ମାମାକୁ ଡାକିଲାଣି। ମାମାକୁ କାଇଁ ଡାକିଲୁ? ମାମା ସହିତ କ'ଣ ଯାଏ ଆସେ ତୋର? ମାମା ଦେହ ଖରାପ। ଘରେ ସମସ୍ତଙ୍କର ଜ୍ୱର। ବର୍ତ୍ତମାନ ଏଠି ମୋ ମମି ପୁରା ଜ୍ୱରରେ ପୀଡ଼ିତ 2 ଦିନ ହେଲାଣି। କାଲି ମୋତେ ଥିଲା, ଆଜି ସକାଳୁ ଛାଡ଼ିଲା। ମୋ ମମିକି ଆଜି ଜ୍ୱର। ପାଖରେ ସିକୁନକୁ ବି ଜ୍ୱର ଜୋରେ, ଅନ୍ଧାରରେ ବି ସେ ଦେଖାଯାଉନି ଆଉ। ବର୍ତ୍ତମାନ ମୋ ମମି ପୁରା, ତ ଜ୍ୱର ଛାଡ଼ିନି, ମମିକି ଜ୍ୱର ଛାଡ଼ିନି। ଏପଟେ ମମି ଅଛି, ସେପଟେ ମିଟୁ। ମିଟୁ ବର୍ତ୍ତମାନ ଚେୟାର ପାଖକୁ ପଳେଇଲାଣି। ଆରେ, ଏଠିକି ଆଇଲୁ? ଏଠିକି ଆଇଲୁ କାହିଁକି ନା ମୁଁ କ'ଣ ପାଇଁ? ମିଟୁ ଛାଡ଼ିଦେ, ମିଟୁ ଛାଡ଼ିଦେ। ମିଟୁ ବର୍ତ୍ତମାନ ଲଙ୍କା ଧରି ପକେଇଛି, ଆଉ ସେ ଛାଡ଼ୁନାହିଁ। ଏଇଟା ବଢ଼ା ହେଇଥିଲା ସିକୁନୁ ପାଇଁ। ମିଟୁ ଆସି ତା ଦେହରୁ ଲଙ୍କା ଧରିଛି ଯେ ଆଉ ଛାଡ଼। ମିଟୁ ଛାଡ଼, ମିଟୁ ଛାଡ଼, ମିଟୁ ଛାଡ଼, ମିଟୁ ଛାଡ଼, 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 ମିଟୁ ଛାଡ଼। ସିଏ ପୁରା ଛାଡ଼ୁନି, ମାନେ ସେ ତା ଥଣ୍ଟ ପଛେ ଭାଙ୍ଗିଯିବ, ମିଟୁ ଛାଡ଼ିବନି ଜମା। ନାହିଁ, ଜମା ତ ଦିଆହେବନି। ରୁଟି ଖା ସେଠି। ନାଇଁ, ମନା କଲି, ବାଟେଇବି ନା ନା ମାନେ ନା। ଯା ସିଆଡ଼େ, ଯା, ଯା ସିଆଡ଼େ, ଯା ସିଆଡ଼େ। ଖାଇଲା ଲଙ୍କା ଖାଇବାକୁ ଏଠି। ସେଠି ଖା, ନାଇଁ ରୁଟି ଖା।
ତୋ ରୁଟି ଖା, ତୋ ରୁଟି ଖା ସେଠି। ବର୍ତ୍ତମାନ ବିରିୟାନୀଟି ଆସିଛି, ବିରିୟାନୀଟିକୁ ଖୋଲିଦେବା, ଦେଖିବା ବିରିୟାନୀ କ'ଣ କ'ଣ ଦେଇଛି। ଆଜି ଗୋଟେ ଦେହ ଭଲ ନାହିଁ ବୋଲି ଟିକେ ଗୋଟେ ଖାଇଦେବା। ଆଉ ଛିଙ୍କୁଛୁ କ'ଣ ଏମିତି? You don't have common sense. First tissue ଦେଇଛି। ଏଟା ଖାଇବା ପୂର୍ବରୁ ପୋଛିବ ନା ଖାଇବା ପରେ, ମୁଁ ବି ଜାଣିନି। ଟିସୁଟା ତୋର ଲାଗିବ କାମରେ। ଏଇଟା ଗୋଟେ କ'ଣ ଜଲଜିରା ବାସ୍ନା ହେଉଛି। ଇଏ ରାଇତା ଯେତେବେଳେ ଖାଲି ଜିରା ଆଉ ଦହି ପଡ଼ିଛି। ଆଉ ଗୋଟେ କି ରାଇତା ଦେଇଛି? ମିଟୁ ଆସିଗଲା ବର୍ତ୍ତମାନ। ମିଟୁ ବର୍ତ୍ତମାନ ସେ ଜରି ଧରି ଝାଟୁ ବାଟୁ କରିଦେବ। ମିଟୁ ଅଛି ତ? ମିଟୁ ବର୍ତ୍ତମାନ ସେ ଜରି ଧରି ଝାଟୁ ବାଟୁ କରିବ। ମିଟୁ କହୁଛି ୟା ଭିତରେ କ'ଣ ଅଛି? କ'ଣ ଖାଲି ରାଇତା ଗୁଡ଼ା ଦେଇଛି, ମୁଁ ଆଉ ଖାଇବି କ'ଣ? ମେନ୍ ମାଲଟା କୁଆଡ଼େ ଗଲା? ବର୍ତ୍ତମାନ ଏଟା ପ୍ୟାକିଂରେ ପଇସା ନେଇଛ, ଖାଇବା କଣ? ବିରିୟାନୀ ବକ୍ସ। ବର୍ତ୍ତମାନ ମାଲ ତକ ଗଳି ପଡୁଛି। ବର୍ତ୍ତମାନ ଖାଇବାଟା ସରିଗଲା। ଜବରଦସ୍ତ ଖାଇବାଟା ହେଇଗଲା, ପୁରା ବସି ବସି ଖାଇବାକୁ ପଡ଼ିଲା। ଏତେ ଖାଇବା ଯେ ଏତେ ଦେଇଥିଲା ଯେ ମୁଁ ଭାଇ ଖାଇପାରିଲିନି, ବସି ବସି ଖାଇବାକୁ ପଡ଼ିଲା। ତ ସବୁଠୁ ଗୋଟେ ଖୁସିର କଥା କ'ଣ, ଆଜି 20 ମ୍ୟାଚ୍ ଫାଇନାଲ୍ ଥିଲା, ଯେଉଁଥିରେ କି ଅଷ୍ଟ୍ରେଲିଆ ଜିତିଗଲା। ଠିକ୍ ଅଛି ଭାଇ, ଯିଏ ବି ଜିତୁ, ଗୋଟେ ନୂଆ ଦଳ ଜିତିଲା, କିଛି ଅସୁବିଧା ନାହିଁ, ଭଲ ଖେଳୁଛନ୍ତି। ସେଥିରେ ଆମେ କହିବାନି ଯେ ଆମେ ଇଣ୍ଡିଆ ବାଲା କେବଳ ଇଣ୍ଡିଆ ଜିତିବା। ନା ଭାଇ, ଯିଏ ଭଲ ଖେଳୁଛି ସିଏ ଜିତିବା ଦରକାର। ବା ସେ ଇଣ୍ଡିଆ ହଉ, ଅଷ୍ଟ୍ରେଲିଆ ହଉ, ପାକିସ୍ତାନ ହଉ, ଯିଏ ବି ହଉ, ଭଲ ଟ୍ୟାଲେଣ୍ଟ, ଭଲ ଖେଳୁଛନ୍ତି, ସେ ଜିତୁ। ଯାହା ବି ହଉ, ଗୋଟେ ଖୁସିର କଥା, ଯାହା ଅଷ୍ଟ୍ରେଲିଆ ଗୋଟେ ନୂଆ ଟିମ୍ ଆଜି ଗୋଟେ ୱାର୍ଲଡ଼ କପ୍ ନେଲା। ବର୍ତ୍ତମାନ ଆଜି ତ ଦେହ ଫେହ ସମସ୍ତଙ୍କ ଖରାପ। ନାନୀ ତ ଡ୍ୟୁଟି ପଳେଇଛି, ସେ ନାଇଟ୍ ଡ୍ୟୁଟି ତାର, ସେ ବର୍ତ୍ତମାନ ଡ୍ୟୁଟି ପଳେଇଛି। ଆଉ କିଛି ତ କାମ ନାହିଁ। ବର୍ତ୍ତମାନ ଯିବା, ଏଡ଼ିଟିଂ କରିକି ଶୋଇପଡ଼ିବା। ସକାଳୁ ସକାଳୁ ଉଠିକି ପୁଣି ଯିବା ଷ୍ଟୋରକୁ, ସେ ଦୁନିଆ କାମ ଅଛି କାଲି ଯିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ସେମିତି ସବୁବେଳେ ହସୁଥାନ୍ତୁ।